ସୁଇସାଇଡ୍ ହବ୍ ପ୍ରହସନ ପାଲଟିଛି ତ୍ରିଶୁଳିଆ ସୁବାସ। ଭୁବନେଶ୍ୱରକୁ ସଂଯୋଗ କରୁଥିବା ତ୍ରିଶୁଳିଆ ସୁବାସ ସେତୁ ବ୍ରିଜ୍ରେ ଏବେ ସୁଇସାଇଡ୍ ହବ୍ରେ ପରିଣତ ହୋଇଯାଇଛି। ଗତ 15 ଦିନ ମଧ୍ୟରେ ଉକ୍ତ ବ୍ରିଜ୍ ଉପରୁ 6 ଜଣ ଲୋକ ନଦୀକୁ ଡେଇଁ ନିଖୋଜ ରହିଛନ୍ତି। 3 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ବ୍ରିଜ୍ରେ କୌଣସି ସୁରକ୍ଷା ପାଚେରୀ କିମ୍ବା କୌଣସି ପ୍ରଶାସନିକ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଲୋକେ ଏହି ସ୍ଥାନକୁ ନିରାପଦ ଭାବି ଆସି ଏଭଳି ଆତ୍ମହତ୍ୟା କରୁଛନ୍ତି। ସ୍ଥାନୀୟ ଅଞ୍ଚଳ ଏହାକୁ ପ୍ରତିବାଦ କରି କହିଛନ୍ତି ଏଭଳି କିଛି କଥା। ସୂଚନା ଅନୁସାରେ 2018 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଭାଷ ସେତୁ ବ୍ରିଜ୍କୁ ଉଦ୍ଘାଟନ କରିଥିଲେ। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏହି ବ୍ରିଜ୍ରୁ ନଦୀକୁ ଡେଇଁ କେତେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁ ଲୋକଙ୍କର ପତ୍ତା ମିଳିନି। ଗତକାଲି ସନ୍ଧ୍ୟାରେ ବାଙ୍କି ଥାନା ରାମଚଣ୍ଡୀ ଗ୍ରାମର ବର୍ଷା ଲେଙ୍କା ଏବଂ ତାଙ୍କ ନଣନ୍ଦେଇ କଟକ ନିମସାହିର କୃଷ୍ଣ ବୁଦୁଲି ତ୍ରିଶୁଳିଆ ସୁଭାଷ ସେତୁ ବ୍ରିଜ୍ ଉପରୁ ନଦୀକୁ ଡେଇଁ ନିଖୋଜ ରହିଥିଲେ। ହେଲେ ଆଜି ସକାଳୁ ନିଖୋଜ ଦୁଇ ଜଣଙ୍କୁ ଦେଖିବାକୁ ମିଳିଛି କଟକ ପୁରୀଘାଟ ଥାନାରେ। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ବେଳେ ସେମାନେ କିପରି ଥାନାକୁ ଆସିଲେ ତାହା ସମସ୍ତଙ୍କୁ ଚକିତ କରିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ସୁଇସାଇଡ୍ ହବ୍ରେ ପରିଣତ ହୋଇଥିବା ସୁଭାଷ ସେତୁ ବ୍ରିଜ୍ରୁ ନାଟକୀୟ ଅଭିନୟ ଢଙ୍ଗରେ ନଦୀକୁ ଡେଇଁବା ପ୍ରଶାସନିକ ଏବଂ ସାଧାରଣ ଯାହାକି ସାଧାରଣ ସ୍ତରୀୟରେ ଲୋକମାନଙ୍କୁ ଗୁମୁରା ବନାଉଥିବା କହିଛନ୍ତି ବାରଙ୍ଗର ଅଗ୍ନିଶମ ବାହିନୀ ଅଧିକାରୀ ଭୀମସେନ ଲେଙ୍କା।
ମୋ ନାଁ ନିରଞ୍ଜନ ସ୍ୱାଇଁ। ସୁଇସାଇଡ଼ ତ ବହୁତ ଥର ଏମିତି ହେଲାଣି। ଇଏ ଗୋଟେ ଆମର ସୁଭାଷ ସେତୁ ଗୋଟେ ହବ୍ ପାଲଟି ଯାଇଛି ଆତ୍ମହତ୍ୟା ପାଇଁ। ଆତ୍ମହତ୍ୟା ହଉ ବା ବିଭିନ୍ନ ପ୍ରକାର ସମସ୍ୟା ଅଛି, ଆକ୍ସିଡେଣ୍ଟ ହେଉଛି। ଆଉ ବିଶେଷ କରି ଏଇ 15 ଦିନ ଭିତରେ ଚାରି ପାଞ୍ଚ ଜଣ ନଈକି ଡେଇଁବା, ତାକୁ ଉଦ୍ଧାର କରିବା କିମ୍ବା ଡେଥ୍ ବି ହେଇଯାଉଛି। ଆମେ ନ୍ୟୁଜ୍ ବି ପଛରେ ବାହାରୁନି। ତେଣୁକରି ସେ ସେତୁକୁ ସୁରକ୍ଷା ବଳୟ ଭିତରେ ରଖିଲେ ବରଂ ଭଲ ହେବ। ଯେମିତି ଅନ୍ୟ ସବୁ ବ୍ରିଜ୍ ଉପରେ ଯେମିତି ସୁରକ୍ଷା ଦୁଇପଟେ ସୁରକ୍ଷା ଜାଲି ଲଗାଯାଇଛି, ସେମିତି କଲେ ହୁଏତ ଆଉ ଟିକେ ଭଲ ହେବ।
ଇଏ ଆଜ୍ଞା ଗୋଟେ ଫାର୍ସ ଚାଲିଛି। ବାହାରୁ କିଏ କୋଉଠୁ ଆସିକି ଏଠି ସୁଇସାଇଡ୍ କରିକି ଏ ଅଞ୍ଚଳକୁ ବଦନାମ କରୁଛନ୍ତି। ସୁଭାଷ ସେତୁ ବାରମ୍ବାର ସୁଭାଷ ସେତୁରେ ସୁଇସାଇଡ୍ କରି ଏ ଅଞ୍ଚଳ ପାଇଁ ଗୋଟେ ନିନ୍ଦନୀୟ କଥା ହେଲାଣି। ଏଠି ଫୋର୍ସ ମୁତୟନ କରାଗଲେ ବହୁତ ଭଲ ହୁଅନ୍ତା। ଆମର ମୁଣ୍ଡଳି ବ୍ରିଜ ଯେମିତି ବାଡ଼ା ଦିଆହେଇଛି, ସେମିତି 8 ଫୁଟ 10 ଫୁଟର ବାଡ଼ା, ମୁଣ୍ଡଳି ବ୍ରିଜ 25% ବାଡ଼ା ଦିଆହେଇଛି, ଗୋଟେ ଗେଟ୍ ଲାଗିଛି, କବାଟ ଲାଗିଛି। ସେମିତି ଯଦି ଟୋଟାଲ ବ୍ରିଜରେ ବାଡ଼ା ଲାଗନ୍ତା, ତାହେଲେ ଏ ଅଞ୍ଚଳବାସୀ ବଦନାମରୁ ବଞ୍ଚନ୍ତା। ତାର ଜାଲି ବାଡ଼ା, ଲୁହା ବାଡ଼ା।
ଭୀମସେନ ଲେଙ୍କା, ଷ୍ଟେସନ ଅଫିସର, ବାରଙ୍ଗ ଫାୟାର ଷ୍ଟେସନ। ଲୋକ କହିଲେ ଡେଇଛନ୍ତି। ଆମେ ଯାଇକିରି ରାତି 8ଟାରେ ପହଞ୍ଚି ରାତି ସାରା 11ଟା ଯାଏ ଖୋଜିଲୁ। ଖୋଜିଲୁ, କିଛି ନ ପାଇଲେ। ପୁଣି ସକାଳୁ ଯାଇ ରେସ୍କ୍ୟୁ ଅପରେସନ କାଠିରୋଡି ବ୍ରିଜରେ ବହୁତ ଖୋଜା କଲେ। ଗୋଟେ ଦିନ 11ଟା ଖବର ପାଇଲେ ଯେ ସେମାନେ ଏଇ ବସିଛନ୍ତି ପୁରୀଘାଟ ଥାନାରେ। ଯେ କାହାର ଯୋଉ ମମତା ସାହୁ ଡେଇଥିଲେ, ତାଙ୍କର ଡେଡ୍ ବଡି ମିଳିଲା ନାହିଁ। ତାପରେ ଜଣେ କାର ରଖିକି ଦେଲେ, ତାଙ୍କର କିଛି ମିଳିଲାନି ଏପର୍ଯ୍ୟନ୍ତ। ଜଣେ କାଠିରୋଡି, ତାପରେ କିଛି ନାହିଁ। କିନ୍ତୁ କ'ଣ ଡେଉଛନ୍ତି କି ନ ଯାଉଛନ୍ତି, କିନ୍ତୁ ଆମେ ଆମ ଖବର ଦେଲେ ଡେଇଛନ୍ତି, ଆସନ୍ତୁ ରେସ୍କ୍ୟୁ ଅପରେସନ କରନ୍ତୁ। କିନ୍ତୁ ସେମାନେ ଡେଇଛନ୍ତି ନ ଯାଉଛନ୍ତି, କିଛି ଡେଡ୍ ବଡି ବି ମିଳୁନି ତାଙ୍କର।
ବାରଙ୍ଗରୁ ଶେଖ ଅବଦୁଲ ମୁନାମଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।